ଶ୍ରୀ ରାମ ଚରିତ ମାନସ ଓ ନିବାହ୍ନ ପାରାୟଣ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହରର ରଙ୍ଗଣୀପାଟଣା ଗ୍ରାମରେ 4/1/2026 ଠାରୁ 12/1/2026 9 ଦିନ ବ୍ୟାପୀ ଶ୍ରୀରାମ ଚରିତ ମାନସ ଓ ନବାନ୍ନ ପାରାୟଣ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହେଉଛି। ଏଥିରେ ଗୋବିନ୍ଦପୁରରୁ ଆଗତ ପ୍ରବଚିକା ଶ୍ରୀମତୀ ସତ୍ୟଭାମା ପ୍ରଧାନ ଅତି ସୁନ୍ଦର ଭାବେ ଶ୍ରୀରାମ କଥାମୃତ ବୁଝାଇ ଭକ୍ତଙ୍କ ମନକୁ ଆକୃଷ୍ଟ କରୁଛନ୍ତି। ଗତକାଲି ଚତୁର୍ଥ ଦିବସରେ ହଜାର ହଜାର ଭକ୍ତ ସମବେତ ହୋଇଥିବା ବେଳେ ଆଗାମୀ ଦିବସରେ ଆହୁରି ଅଧିକ ଭକ୍ତ ସମାଗମ ହେବାର ଆଶା ରଖିଛନ୍ତି ଆୟୋଜକମାନେ। ଏ ବେଲଗୁଣ୍ଠା ଦିବ୍ୟ ଜୀବନ ସଂଘ, ରଙ୍ଗଣୀପାଟଣା ସାହି ଏବଂ ଗ୍ରାମବାସୀଙ୍କ ସହଯୋଗରେ ଚାଲିଛି। ଏହାକୁ ଅନୁଷ୍ଠାନର ସଭାପତି ପଞ୍ଚାନନ ସାହୁ, ସମ୍ପାଦକ ରମେଶ କୁମାର ସାହୁ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁ, ଗ୍ରାମର ମା ଭୂୟାଣୀ ଯୁବକ ସଂଘ ସମ୍ପୂର୍ଣ୍ଣ ସହଯୋଗରେ ଚାଲୁ ରହିଛି। ପ୍ରତ୍ୟେକ ଦିନ ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞ ମଧ୍ୟ ଚାଲୁ ରହିଛି।
ମା, ଆପଣଙ୍କର ପରିଚୟ କ'ଣ?
ମୋ ନାଁ ଶୋଭାରାଣୀ ପ୍ରଧାନ, ଜଗନ୍ନାଥ ଚେତନା ଚକ୍ର ଅଧ୍ୟକ୍ଷ, ପୁରୀର ମୁଁ ଛାପା।
ଏ ଯେଉଁ ଆଜି ନବାନ୍ନ ପାରାୟଣ ଚାଲିଛି, ତା ଉପରେ ଭକ୍ତମାନଙ୍କୁ କ'ଣ କହିବେ?
ଆଜ୍ଞା, ନବାନ୍ନ ପାରାୟଣ ପ୍ରଭୁଙ୍କର ଗୋଟେ ଭକ୍ତିର ଧାରାର ଗୋଟେ ସ୍ରୋତ। ଏ ଭକ୍ତି ଧାରା ସ୍ରୋତରେ ଆମକୁ ଯିବାକୁ ହେଲେ କେବଳ ଗୁରୁଙ୍କ କୃପା ହିଁ ଆବଶ୍ୟକ। ଆଜି ଏ ଯେଉଁ କଥା କହିବାର ଶକ୍ତି ସାମର୍ଥ୍ୟ କେବଳ ମୋ ଅନୁଭବରେ ମୁଁ ମୋ ଗୁରୁଙ୍କର ପାଦ ସ୍ପର୍ଶ କରି ହିଁ ଏ ଜ୍ଞାନ ପାଇଛି। ଲେଖିବା ଜାଣିନଥିଲି, ପଢ଼ିବା ଜାଣିନଥିଲି ଯେତେବେଳେ, କେବଳ ଗୁରୁଙ୍କ ଆଶୀର୍ବାଦରୁ ଏସବୁ ଜ୍ଞାନ ପାଇପାରିଛି। ଧୀରେ ଧୀରେ ପଢ଼ିବା ବୟସ ହେଲା ବେଳକୁ ଅନୁଭୂତିରେ ଆଣିଲି ଯେ କେବଳ ଗୁରୁ କୃପାରୁ ଏବଂ ଈଶ୍ୱରଙ୍କର ଆଶୀର୍ବାଦରୁ, ବାପା ମାଆଙ୍କ ପୂର୍ବଜନ୍ମର ପୁଣ୍ୟ ଫଳରୁ ଏସବୁ ମୁଁ ପ୍ରାପ୍ତ ହେଇଛି। ଆଜି ସେ ଭକ୍ତି ଧାରାକୁ ଏଇଠି ଏ ରଙ୍ଗଣୀ ପାଟଣାରେ ଦିବ୍ୟ ଜୀବନ ସଂଘର ସମସ୍ତ ଭକ୍ତମାନେ ଯେଉଁ ଆୟୋଜନ କରିଛନ୍ତି ରାମଚରିତ ମାନସର, ତାଙ୍କ ଭାବ ସହିତ ଯେତେବେଳେ ଆମ ଭାବ ମିଶିଯାଉଛି, ରାମଚରିତ ମାନସର ସେ ଅମୃତ ସ୍ରୋତ ଧାରା ବହୁଛି।
ଆଜ୍ଞା, ଆପଣଙ୍କର ପରିଚୟ କ'ଣ?
ପଞ୍ଚାନନ ସାହୁ, ରଙ୍ଗଣୀପାଟଣା।
ଆଜି ଯେଉଁ ଆପଣଙ୍କ ଗ୍ରାମରେ ନବାନ୍ନ ପାରାୟଣ ଚାଲିଛି, ଏହା କେତେ ବର୍ଷ ହେଲା, କେମିତି ଚାଲିଛି ଆଉ କେମାନଙ୍କର ସହଯୋଗରେ ଚାଲିଛି?
ହରିଓମ। ସପ୍ରେମ ପ୍ରଣାମ। ପ୍ରାତଃ ବନ୍ଦନୀୟ, ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ଶ୍ରୀ ସ୍ୱାମୀ ଶିବାଞ୍ଜୀ ମହାରାଜ, ସଦ୍ଗୁରୁ ସ୍ୱାମୀ ଚିରଞ୍ଜୀ ମହାରାଜ, ଜଗନ୍ନାଥ ଜଗନ୍ନାଥଙ୍କ ଅହେତୁକ କୃପାରୁ ଆମ୍ଭର ରଙ୍ଗଣୀପାଟଣା ଦିବ୍ୟ ଜୀବନ ଶାଖା ଆନୁକୂଲ୍ୟରେ, ତା ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆମର ଷଷ୍ଠତମ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଚାଲୁଅଛି। ଆଉ ବର୍ତ୍ତମାନ ଆମର ଷଷ୍ଠତମ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣର ସମାରୋହ ଚାଲୁଅଛି। ଆଜି ଚତୁର୍ଥ ଦିବସ। ଏହି ଚତୁର୍ଥ ଦିବସରେ ପ୍ରବଚନ କାର୍ଯ୍ୟକ୍ରମ ସମାପନ ହୋଇଛି। ଆଉ ଆସନ୍ତା 5 ଦିନ ଯେଉଁ କାର୍ଯ୍ୟକ୍ରମ ରହିଛି, ସମସ୍ତ ଭାଇମାନଙ୍କୁ ଅନୁରୋଧ ରଖୁଛି, ସମସ୍ତେ ଆସି ଏହି ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ହରିଓମ। ଏହି କାର୍ଯ୍ୟକ୍ରମରେ ଆମର ଗ୍ରାମବାସୀ ତଥା ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ଯେଉଁ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ଚାଲୁଅଛି, ପ୍ରତିଦିନ ଅନ୍ନପ୍ରସାଦର ବ୍ୟବସ୍ଥା ହେଉଅଛି। ଏହିଭଳି 9 ଦିନ ଯାକ ପ୍ରସାଦ ସେବନର ବ୍ୟବସ୍ଥା ରହୁଛି। ହଜାର ହଜାର ଭକ୍ତ ଆସୁଛନ୍ତି।
ଭକ୍ତ
ତେଣୁ ଆଉ ବାକି ବହୁ ସଂଖ୍ୟାରେ ଆସିବା ପାଇଁ ଆମେ ନିବେଦନ ରଖୁଛୁ। ହରିଓମ।
ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।